ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ। ଆଶା କରେ ବହୁତ ଭଲରେ ଅଛନ୍ତି ଆପଣମାନେ। ଆଉ ମୁଁ ବର୍ତ୍ତମାନ ପାଇଁ ସକାଳୁ ଆଜି ଉଠିକିରି ପୂଜା କରୁ କରୁ ମୋତେ ଲାଗିଗଲା ଏତିକି ସମୟ, 9:40 ହେଇଗଲାଣି ସକାଳୁ ଉଠି। କିନ୍ତୁ ବିଛଣା ମାନେ ମୋର ଏପର୍ଯ୍ୟନ୍ତ ଶେଜ ସବୁ ପଡ଼ିଛି, କାହିଁକିନା ପୁଅ ଶୋଇଥିଲା ଆଉ ମୁଁ ତାକୁ ଉଠେଇଲିନି। ମୁଁ କହିଲି ମୁଁ ସକାଳୁ ଉଠି କାମ କରିବି, ସେ ନଟର ଫଟର ହେବ, ମୋତେ ଅସୁବିଧା। ତେଣୁକରି ମୁଁ ଭାବିଲି ମୁଁ ନିଶ୍ଚିନ୍ତରେ କାମ କରିବି। ସକାଳୁ ଉଠି ମୁଁ ପୋଛାପୋଛି ସବୁ ସାରି ଦେଇଛି, ମାଆଙ୍କ ପୂଜା ବି ସାରି ଦେଇଛି। ଆଉ ମାଆଙ୍କ ପୂଜା କରିଛି। ଚାଲ ତୁମମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ଏଇ ଯେ ଦେଖ, ତ ବର୍ତ୍ତମାନ ପାଇଁ ପୂଜା ସାରିଲାଣି। ପୁଅକୁ ପଠେଇଲି ଟିକେ ଅରୁଆ ଚାଉଳ ଆଣିବା ପାଇଁ। ସିଏ ବଜାରକୁ ଗଲା, ଅରୁଆ ଚାଉଳ ଆଣିବ ଆଉ ତାପରେ ଯାଇକି ଭାତ କରିବା। ତ ପ୍ରଥମ ମୁଁ ଯାଏ ମୋର ଆଉ କ'ଣ କରିବି ନା ଚାହା, ସେଟା ନହେଲେ ମୋ ମୁଣ୍ଡ ଖରାପ। ମୁଁ ସକାଳୁ ଉଠିକି 17 18ଟା ଛିଙ୍କି ସାରିଲାଣି, ମାନେ ମୋତେ ଏତେ ଜୋର ଥଣ୍ଡା ଲାଗିଯାଇଛି, ଆଖି ଦେଖିକି ବୁଝିପାରୁଥିବେ। ତ ଯାଏ ଯାଇକି କାଲିଠୁ ମାନେ 2-3 ଦିନ ହେଲାଣି ଦେଖୁଛି ଟିକେ ଟିକେ ଥଣ୍ଡା ଲାଗିଛି, ଆଉ ଏବେ ଦେଖୁଛି ଜୋରରେ ଲାଗିଯାଇଛି। ତ ଚାଲ ଯିବା, ଆଜିର ଦିନଟା ଷ୍ଟାର୍ଟ କରିବା। ସାରା ଦିନ ଆଜି ସଙ୍ଗରେ ରୁହନ୍ତୁ। ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 12:30 ବାଜିଗଲାଣି ଆଉ ଆଜି ଆଉ ଦୋକାନ ଯାଇ ହେଲାନି। ମାନେ ଏତେ ମୁଣ୍ଡ ବିନ୍ଧା ହେଉଛି ମୋର, ଖାଲି ଛିଙ୍କ ପରେ ଛିଙ୍କ। କିନ୍ତୁ ଭାତ ଫାତ ସବୁ ଖାଇସାରିଲାଣି ମୁଁ, ଖିଆ ସରିଯାଇଥିଲା, ସବୁ ହେଇଥିଲା।
ଆମେ ଆଜି ମୋମୋ ଖାଇବା, ଫ୍ରାଏଡ୍ ମୋମୋ।
ଆଜି ଜାଣିପାରୁନୁ ଗୁରୁବାର।
ଆଜି ଗୁରୁବାର ପରା।
ଆଜି ମାମା।
କାଲି ଖାଇବା।
ମଗେଇକିରି।
ମଗେଇଲେ 50-100 ଟଙ୍କା ଅଧିକା ପଡ଼ିବ। ଯାଇକି ନେଇ ଆସିବି ସମୁଦ୍ର କୂଳରୁ।
ହଁ, 50 ଟଙ୍କା।
ସମୁଦ୍ର କୂଳରୁ ନେଇ ଆସିବି। ୱା ମୋମୋରୁ 100 ଟଙ୍କା ପଡ଼ିବ ଇଏଟା, ଛଅଟା ଥିବ ତା ଦେହରେ।
ଛଅଟାକୁ 100 ଟଙ୍କା? କିଏ ଖାଉଛି ବା ସେ ମଣ୍ଡା ପିଠା?
ମଣ୍ଡା ନୁହଁ, ଫ୍ରାଏଡ୍ ସେଟା, ପୁରା ଫ୍ରାଏଡ୍, ଇଏ ନୁହଁ, ମଣ୍ଡା ପିଠା ନୁହଁ। ସିଝା ସିଝା ନୁହଁ।
ଏ ଭଲ କରୁନଥିବେ, ସେ ମିଶାମିଶି କରୁଥିବେ। ହଉ ଦେଖିବୁ। ତ ଯାଇପାରିଲିନି, ସେଇଥିପାଇଁ ପ୍ରବଳ ମୁଣ୍ଡ ବିନ୍ଧା ହେଉଛି। ଆଉ ଦୋକାନ ଯାଇଥିଲେ ବି ମାନେ ବର୍ତ୍ତମାନ ପାଇଁ ଛିଙ୍କ କାଶ ଆରମ୍ଭ ତ ହେଇଥାନ୍ତା, ଆହୁରି ବେଶୀ ହେଇଥାନ୍ତା ସେ ଡଷ୍ଟ ଇନଫେକ୍ସନ୍ ହେଇକିରି, କାହିଁକିନା ଟିକେ ଧୂଳି ଫୁଳି ଉଡ଼ିଲା ମାନେ ମୋର ଧରୁଛି। ତ ଯାହା ହଉ, ତ ଏବେଳା ଗଲିନି, ଦେଖାଯାଉ ଯଦି ଭଲ ଲାଗିବ ସେବେଳା ଯିବି, ନଚେତ ନାହିଁ। ଆଉ କାଲି ତ ଏମିତିରେ ବି ମୋର ଯିବାର ନାହିଁ, ଛୁଟି ନେଇଛି। କ'ଣ କରିବି, କେତେ ଗୁଡ଼ାଏ ଛୁଟି ହେଲାଣି ମୋର। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ତ ଆସିଗଲି ଆପଣମାନଙ୍କ ସାମ୍ନାକୁ। ଓ ମା, କଥା ବି କହିପାରୁନି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକିରି ବର୍ତ୍ତମାନ ଯାଉଛି ଚାହା ଟିକେ କରିବି। ରହିଲା ବଟିକା ଯାଉନି, ଧରିବ ଯଦି ମାସେ ଭୋଗିବି ପୁରା। ତ ଚାଲ, ସନ୍ଧ୍ୟା ଦେଇ ସାରିଲାଣି ଆଉ ଦୋକାନ ତ ଯାଇପାରିଲିନି, ପରିସ୍ଥିତି ଦେଖୁଛନ୍ତି ଏଇଭଳିଆ। ଆଉ ଦୋକାନ କ'ଣ ଯିବି, ଦୋକାନଦାରୀ କ'ଣ କରିବି, ସବୁବେଳେ ଦେହ ମୁଣ୍ଡ ଲାଗିକି ରହିଲା ମୋର। ତ ବର୍ତ୍ତମାନ ପାଇଁ ଯିବି ଟିକେ ଅଦା ପକାଇବାକୁ ଚାହା ଖାଇବି। ଚା ପିଇ ସାରିଲା ପରେ ତାପରେ ଆଉ ଅଲଗା କିଛି। ଝୁଣା ଦେଇଛି, ଝୁଣାରେ ବି ଆଖି ପଡ଼ୁଛି। ଝୁଣା ଦେହରେ ଟିକେ କର୍ପୂର ବି ଦେଇ ଦେଇଛି, ବାସ୍ନାଟା ହୁଏ ଭଲ ଲାଗେ। ତ ଚାଲ ଚାହା କରିକିରି ପିଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାହା ନେଇ ପଳେଇ ଆସିଛି। ଏଇ ଯେ ଚାହା ପିଇବି, ଗରମ ଗରମ ଚାହା। ଦେଖିବା ତଣ୍ଟିଟା ସଜାଡ଼ିକିରି କ'ଣ ହେଉଛି। ଆଉ ରାତି ପାଇଁ ଫେର କ'ଣ ରୁଟି ଫୁଟି ବ୍ୟବସ୍ଥା କରିବାକୁ ପଡ଼ିବ। ରୁଟି ତ ନୁହଁ, ପରଟା ଖାଇବାକୁ ପଡ଼ିବ ଆଜି। ରୁଟି ତ ପୋଡ଼ା ଜିନିଷ ଖାଇବିନି। ଡାଲି ଥିଲା ଲିପୁନା?
ହଁ, ଠିକ ଅଛି।
ତ ଚାଲ ଚାହାଟା ପିଇ ସାରେ। ତ ଫ୍ରେଣ୍ଡସ୍, ଚାଲ, ବର୍ତ୍ତମାନ ପାଇଁ ବସିଥିଲି, ଚାହା ତ ବହୁତ ପୂର୍ବରୁ ପିଇ ଦେଇଛି, ଭଲ ଲାଗୁନଥିଲା। ତ ଏଇନେ ବର୍ତ୍ତମାନ 8ଟା ବାଜିବାକୁ ଗଲାଣି ଆଉ ଏଇ ଯେ 8ଟା ବାଜିବ। ଏଥରକ ଯିବା ଟିକେ ପରଟା କରିବା ଆଉ କଖାରୁ ଟିକେ ଅଛି, କଖାରୁଟା ଭଜା କରିବା। ଚାଲ, ଦେହ ବି ଭଲ ଲାଗୁନି। କାଲି ସକାଳେ ଫେରେ ନିଦରୁ ଉଠିଲେ କାମ ଅଛି। ପୁଅ ଟିକେ ଭୁବନେଶ୍ୱର ଯିବ ଆଉ ସେଥିପାଇଁ କାମ ଅଛି। କାଲି ତ ମୁଁ ଦୋକାନ ଯାଉନି, କାହିଁକିନା କାଲି ଗୋଟେ ବାର୍ଥଡେ ଅଛି, ଯିବାକୁ ପଡ଼ିବ। ଆଉ
ସମସ୍ତ କଣ କି ଡେଙ୍ଗୁରା ପିଠ।
କହିବାକୁ ପଡ଼େ। କହୁଛି ତୁ କାହିଁ ଜଣଉଛୁ? ଜଣେଇଲେ କ'ଣ ସମସ୍ତେ ପଳେଇ ଆସିବେ ନା କ'ଣ?
ମୋର ହବନି ଆଉ।
ନା ନା, ସେ କଥା ନା, କାମ ନା, ତୋର କାମ ଅଛି। ତ ଯାଇ ହଉ, ତ ଚାଲ ଯିବା, ଆଉ ଡେରି କରିବାନି। ଶୀଘ୍ର ଖାଇକି ଶୋଇବା, ଶୀଘ୍ର ଖାଇକି ଶୋଇବା ସବୁଦିନ କୁହେ, ଶୋଇଲା ବେଳକୁ ସେଇ ଲେଟ୍ ହୁଏ।
ତ ଆଜି ଶୋଇବାକୁ ପଡ଼ିବ, କାହିଁକିନା ସକାଳୁ ଉଠିଲେ ସେ ଫେରେ ଗାଧୁଆ ପାଧୁଆ ସାରିଯିବ ନା। ତାକୁ 8ଟା ବେଳକୁ ଏଠୁ ବାହାରିବାକୁ ପଡ଼ିବ। ସକାଳୁ ଟିକେ ଥଣ୍ଡା ରହୁଛି, ଟିକେ ଗରମ ପାଣି କରିଦେଲେ ସେ ଗାଧେଇବ। ବର୍ତ୍ତମାନ ପାଇଁ କଖାରୁ ଭାଜିବି ଆଉ ଟିକେ ପରଟା କରିବି। ହେଇଗଲା କଟା, ଚାଲ ଯିବା ଭାଜିବା ଏଥରକ। ଟିକେ ନାକୁ ଚାହା ଥିଲା, ମୁଁ ଲୁଚେଇକିରି ଗରମ କରିକିରି ପିଉଛି। ପୁଅକୁ ଦେବିନି, ମୁଁ ଏକା ପିଇବି। କଳା ଜିରା ଫୁଟଣ ଦେଇକିରି ଭାଜିବି କଖାରୁ ଆଉ ଆଳୁ। ତାଙ୍କର ନାହାନ୍ତି, କୁଆଡ଼େ ଯାଇଛନ୍ତି, କିନ୍ତୁ ୱାସିଂ ମେସିନ୍ଟା ଲଗେଇ ଦେଇକି ଯାଇଛନ୍ତି। କେଡ଼େ ଜୋର ସାଉଣ୍ଡ ହେଉଛି। ଲିପୁନା, ସେଠୁ ଅଟାଟା ଆଣି ଦଉଟି, ସେ ଡାଲାରେ ଅଛି ଅଟା ପ୍ୟାକେଟଟା। କ'ଣ କରୁଥିଲି? ଭଜନ ଗାଉଥିଲି। ଭଜାଟା ବସେଇଛି। ହଁ, ସେ ଡାଲାରେ ଅଛି, ଯୋଉଠି ମ୍ୟାଗି ଥୁଆ ହେଇଛି।
ଲୋକ ଯୋଜନା କ୍ୟାମେରା କାଟିବ, ଏଇଟା ନ କାଟିବ ଯଦି ଦେଖିବ।
ତତେ ଲୋକ ଦେଖିଦେଇକି ରେ ଜମା କ୍ୟାମେରା ସାମ୍ନାରେ ଆସିବାକୁ ରାଜି ହେବନି ପୁଅ। ଟିକେ ଚାଲି ଆଇଲା ବୋଲି କହୁଛି, ଏ ସେଟା ତୁ କାଟିଦେବୁ, ଜମା ରଖିବୁନି, ମୋତେ ଦେଖେଇବୁନି କାହାକୁ। ସବୁ ପିଲାମାନେ ମାଆଙ୍କ ସାଙ୍ଗରେ ମିଶିକିରି ଭିଡ଼ିଓ କରନ୍ତି, ଇଏ ବିଲକୁଲ ମୋତେ ସବୁ କାଟିବାକୁ ପଡ଼େ। ମୋ ଝିଅମାନେ ତଥାପି ଭଲ, ସିଏ ଆଗ୍ରହରେ ଟିକେ କରନ୍ତି, ମୋ ପାଖରେ ଠିଆ ହୁଅନ୍ତି, ଭିଡ଼ିଓ କରନ୍ତି। ଗୋଟେ ଦୁଇଟା ଭିଡ଼ିଓରେ ତାଙ୍କୁ ଦେଖିଥିବେ ମୁଁ ଯେତେବେଳେ ଗାଁକୁ ଯାଏ। ଆଉ ଇଏ ମୋତେ ଆକ୍ଚୁଆଲି ସତରେ ଜମା ଦୋକାନ ଯିବାକୁ ମନ ହୁଏନି। ମନ ଏ ଘରେ ରହିବି, ଏମିତି ସବୁ ରୋଷେଇ କରିବି, ମୋତେ ଏଇ ଭଲ। ଆଉ ଯିବାକୁ ପଡ଼ୁଛି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ପରଟା ଷ୍ଟାର୍ଟ କରିଦେଲି। ଆଗ ପୁଅ ପାଇଁ ଆଳୁ ପରଟା କରିଦେଲି, ତାରପରେ ଯାଇକିରି ଏମିତି ପ୍ଲେନ୍ ପରଟା କରିଦେଲି। ଆଉ କ୍ୟାମେରାଟା କିନ୍ତୁ ପୁଅ ଧରିଛି, କିନ୍ତୁ କ୍ୟାମେରା ସାମ୍ନାକୁ ଜମା ଆସିବନି, ଜମା ଆସିବାକୁ ନାରାଜ। କ୍ୟାମେରାଟା କିନ୍ତୁ ଧରିକି ରହିଛି ଆଜି। ଭାତ ବି ଅଛି, ଅରୁଆ ଭାତ। ମୋତେ ଜଣା ନଥିଲା ଅବଶ୍ୟ ରାତିରେ ଭାତ କେହି ଖାଇବେନି, କିନ୍ତୁ ଅସୁବିଧା ହେଲା କ'ଣ, କାଲି ଭାତଟା ଆଜି ପଖାଳି ଦେବି, କାଲି ଫେର ଆଉଥରେ ପାଣି ଦେଇ ଗାଳିଦେବି, କାରଣ ପଖାଳ ବି ଖାଇ ହେବନି ମୋର ଥଣ୍ଡା ସକାଶେ। ଦୋକାନ ଗଲିନି, ମନଟା ବି ଛଟପଟ ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲାଣି 9:30 ବାଜି, 9:35 ବାଜିଗଲାଣି। ଯେତେ ଶୀଘ୍ର କରିବି ବୋଲି ଚେଷ୍ଟା କରୁଛି, ହେଇପାରୁନି। ତ ଯାହା ମୋର ପରଟା ଫରଟା ତ ସବୁ ହେଇଯାଇଛି। ଆଉ କଲିକତାରୁ ଟିକେ ଫୋନ୍ ଆସିଥିଲା, ତାଙ୍କ ସାଙ୍ଗେ କଥା ହେଉଥିଲି, ନହେଲେ ଏତେବେଳକୁ ମୋର କାମ ସରନ୍ତାଣି। ତ ଚାଲ ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟା ଶେଷ କରିଦେଉଛି। ଫେର କାଲି ଫେରି ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ସେଥି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ମୋ ଭିଡ଼ିଓଟା ଦେଖି ସାରିଲା ପରେ କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିକିରି ଜଣେଇବେ। ଆଉ କିଏ କିଏ ପରଟା ଖାଇବାକୁ, ଆଳୁ ପରଟା ଖାଇବାକୁ ଭଲ ପାଆନ୍ତି, କମେଣ୍ଟ କରିକିରି ଜଣେଇବେ। ଆଉ ହଁ, କିଏ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ସେଟା ତ ନିଶ୍ଚିନ୍ତ ଜଣେଇବେ। ଚାଲନ୍ତୁ, ଶେଷରେ ଗୋଟେ ଜୟ ଜଗନ୍ନାଥ କହୁଛି, ଆଉ ଆପଣମାନେ ବି ଗୋଟେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ଜୟ ଜଗନ୍ନାଥ।